ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବିଷୟରେ। ଏହି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ଏହି ଯୋଜନାରେ ସାମିଲ ହେବା ପାଇଁ ବୟସ ସୀମା କ'ଣ ରହିଛି ଏବଂ ଏହି ଯୋଜନାରେ ସାମିଲ ହେବା ପାଇଁ ହେଲେ କ'ଣ ସବୁ ଡକୁମେଣ୍ଟ ଦରକାର, ତଥା ଯଦି ଆମେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଉଛେ ଆମର ବେନିଫିଟ୍ କ'ଣ ରହିବ, ସମସ୍ତ ବିବରଣୀ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିବରଣୀ ଜାଣିପାରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ସାମିଲ ହେଇନାହାନ୍ତି, ଆପଣ କିପରି ସାମିଲ ହେବେ ଜଣାଇଦେବି। ଆଉ ଯଦି ସାମିଲ ହେଇଛନ୍ତି, ଆପଣ ଜାଣିନାହାନ୍ତି ଏହି ଯୋଜନା ବିଷୟରେ, ଆପଣଙ୍କୁ ସଂକ୍ଷେପରେ ଯୋଜନା ବିଷୟରେ ମଧ୍ୟ ଜଣାଇଦେବି। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ବନ୍ଧୁଗଣ ଦେଖନ୍ତୁ, ଯେଉଁ ଲୋକମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସେଇମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ନିଜକୁ ସାମିଲ କରିପାରିବେ। ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ଏବଂ ସେମାନଙ୍କର ମାସିକ ଦରମା ଯଦି 15,000ରୁ କମ୍ ଟଙ୍କା, ଯଦି ସେମାନେ 15,000ରୁ କମ୍ ଟଙ୍କା ଦରମା ପାଉଛନ୍ତି, ସେମାନେ ନିଜକୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ କରାଇପାରିବେ। ଆପଣଙ୍କୁ କେତୋଟି ଉଦାହରଣ ମାଧ୍ୟମରେ ମୁଁ ଜଣାଇ ପାରିବି। ଯେଉଁମାନେ ଦିନ ମଜୁରିଆ କାମ କରୁଛନ୍ତି, ଯେଉଁମାନେ ମେସିନ୍ ସିଲେଇ କରୁଛନ୍ତି ଘରେ ରହି, ଯେଉଁ ମହିଳାମାନେ ମେସିନ୍ ସିଲେଇ କରୁଛନ୍ତି ତଥା ଯେଉଁମାନେ ତନ୍ତ କାମ କରୁଛନ୍ତି, ଏଇଭଳି ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ନିଜକୁ ସାମିଲ କରିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ନିଜକୁ ସାମିଲ କରାଇପାରିବେ। ଦେଖନ୍ତୁ, ଲେଖାଯାଇଛି "A pension scheme for unorganised workers", ତଥା ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଏ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ସ୍କିମ୍ ବାହାରିଛି। ତ ଅନେକ ଲୋକ ଏଥିରେ ସାମିଲ ହେଲେଣି। ଯଦି ଆପଣ ଏପର୍ଯ୍ୟନ୍ତ ଏଥିରେ ସାମିଲ ହେଇନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଜଣେଇଦେବି ସାମିଲ ହେବାର ପ୍ରୋସେସ୍ କ'ଣ ରହିଛି। ତ ଆପଣ ଜାଣିନେଲେ କେଉଁମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ କରାଇପାରିବେ, ନିଜକୁ ସାମିଲ କରାଇପାରିବେ। ତ ଦେଖନ୍ତୁ, ଏଥିରେ ସାମିଲ ହେବାର ବୟସ ସୀମା ହେଉଛି 18ରୁ 40 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷରୁ କମ୍ ରହିଛି, ତ ଆପଣ ଏଥିରେ ସାମିଲ ହେଇପାରିବେ ନାହିଁ। ତ ଆପଣଙ୍କର ବୟସ 18+ ହେଇଥିବା ଦରକାର ତଥା ଆପଣ 40 ବର୍ଷରୁ କମ୍ ବୟସର ବ୍ୟକ୍ତି ହୋଇଥିବା ଦରକାର। ତ ଦେଖନ୍ତୁ, ଆପଣ ବୟସ ସୀମା ଜାଣିନେଲେ। ତ ଏଥିରେ ଡକୁମେଣ୍ଟ ରହିଛି ଆପଣଙ୍କର ଆଧାର କାର୍ଡ଼ଟି ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ଟି। ଆପଣ ଯଦି ଏପର୍ଯ୍ୟନ୍ତ ଏଥିରେ ଆବେଦନ କରିନାହାନ୍ତି, ଆପଣଙ୍କର ଡକୁମେଣ୍ଟ ଦରକାର ହେଉଛି, ଆପଣ ଗୋଟେ ଆଧାର କାର୍ଡ଼ ନେଇଯିବେ ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ ନେଇଯିବେ ଆପଣଙ୍କ ଘର ପାଖରେ ଥିବା ସହଜ ଜନସେବା କେନ୍ଦ୍ରକୁ। ଆପଣ ସେଇ ସହଜ ଜନସେବା କେନ୍ଦ୍ରରେ ନିଜକୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ କରାଇପାରିବେ। ତ କହିବାକୁ ଗଲେ, ଯଦି ଆମେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ନିଜକୁ ସାମିଲ କରାଇ ଦେଉଛେ, ତ ଆମର ବେନିଫିଟ୍ କ'ଣ ରହିବ? ଦେଖନ୍ତୁ, ଏ ଗୋଟେ ପେନସନ୍ ସ୍କିମ୍। ଆପଣ 60 ବର୍ଷ ପରେ ଏଇ ଯୋଜନା ମାଧ୍ୟମରେ ପେନସନ୍ ପାଇବେ, 3000 ଟଙ୍କା ଲେଖାଏଁ ପେନସନ୍ ପାଇବେ। ତ ଆପଣ 3000 ଟଙ୍କା ଲେଖାଏଁ ପେନସନ୍ ପାଇବାକୁ ହେଲେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ, ମାସିକ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଜଣେଇଦେବି କେତେ ବୟସ ସୀମାରେ ହେଲେ ଆପଣଙ୍କୁ କେତେ ଟଙ୍କା ମାସିକ ଡିପୋଜିଟ୍ କରିବାକୁ ପଡ଼ିବ ବ୍ୟାଙ୍କ ଆକାଉଣ୍ଟରେ। ତ ଦେଖନ୍ତୁ, ଆପଣଙ୍କର ଯଦି ବୟସ ସୀମା 18 ବର୍ଷ, ତ ଆପଣଙ୍କୁ ମାସିକ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ସେଭଳି ଯଦି ଆପଣଙ୍କର ବୟସ 19 ବର୍ଷ, ଆପଣଙ୍କୁ 58 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେତେବେଳେ ଆପଣ 18 ବର୍ଷ ବୟସରେ, ମନେକର 18 ବର୍ଷ ବୟସରେ ଆପଣ 55 ଟଙ୍କା ଡିପୋଜିଟ୍ କରୁଛନ୍ତି ଡିପୋଜିଟ୍, ତ ଦେଖନ୍ତୁ, ଆପଣ ଡିପୋଜିଟ୍ କଲେ 55 ଟଙ୍କା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆକାଉଣ୍ଟରେ ମଧ୍ୟ 55 ଟଙ୍କା ଡିପୋଜିଟ୍ କରିଦେଲା। ତ ଆପଣ 55 ଟଙ୍କା ଡିପୋଜିଟ୍ କଲେ, କିନ୍ତୁ ଆପଣଙ୍କର ମାସିକ ଜମା ହେଇଗଲା, ଭାବି ନିଅନ୍ତୁ କି 110 ଟଙ୍କା ଜମା ହେଇଗଲା। ତ ଏଇଭଳି 19 ବର୍ଷ ବୟସରେ ଆପଣ 58 ଟଙ୍କା ଡିପୋଜିଟ୍ କଲେ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ମଧ୍ୟ 58 ଟଙ୍କା ଡିପୋଜିଟ୍ କରିବ, ଆପଣଙ୍କ ଆକାଉଣ୍ଟରେ ହେଇଯିବ 116 ଟଙ୍କା। ଏଇଭଳି ଆପଣ 60 ବର୍ଷ ପରେ ମାସକୁ 3000 ଟଙ୍କା ଲେଖାଏଁ ପେନସନ୍ ପାଇବେ। ତ ଇଏ ଗଲା ଆପଣ କେତେ ଟଙ୍କା ପେନସନ୍ ପାଇବେ ଏବଂ କେତେ ବର୍ଷ ବୟସରେ ଆପଣ ମାସିକ କେତେ ଟଙ୍କା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ, ଆପଣ ଜାଣିନେଲେ। ଦେଖନ୍ତୁ, ଏଥିରେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଅଟୋ ଡେବିଟେଡ଼ ହେଇଯିବ। ଆପଣଙ୍କୁ ମାସିକ ଲଗାତାର ଭାବେ ମାସକୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଆପଣ ଖାଲି ପଇସା ଡିପୋଜିଟ୍ କରିବା ଦରକାର, ଆପଣ ମାସକୁ ମାସ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ ତଥା ଅଟୋ ଡେବିଟେଡ଼ ହେଇଯିବ। ଦେଖନ୍ତୁ, ଆପଣ ଏଇ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆକ୍ସିଡେଣ୍ଟାଲ ବେନିଫିଟ୍ ଏବଂ ମୃତ୍ୟୁଜନିତ ଯେଉଁଟା ସହାୟତା ପାଇପାରିବେ। ତ ଆପଣ ଯଦି 60 ବର୍ଷ ପୂର୍ବରୁ ଆପଣ ଲଗାତାର ଭାବରେ ପଇସା ଭରି ଚାଲିଥିଲେ, କିନ୍ତୁ ଆପଣଙ୍କର ମାନି ନିଅନ୍ତୁ କି 60 ବର୍ଷ ପୂର୍ବରୁ ଦେହାନ୍ତ ହୋଇଯାଇଛି, ତ ଆପଣଙ୍କ ନୋମିନି ଚାହିଁଲେ, ଆପଣ ଯାହାଙ୍କୁ ନୋମିନି ରଖିଥିବେ, ତ ଆପଣଙ୍କ ନୋମିନି ଚାହିଁଲେ ଏଇ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ଆଗକୁ ଚଳାଇ ପାରିବେ ଏବଂ ଯାହା ବି କିଛି ପେନସନ୍ ପାଇବା କଥା, 60 ବର୍ଷ ପରେ 3000 ଟଙ୍କା ଲେଖାଏଁ ସେ ପେନସନ୍ ପାଇବେ। କିନ୍ତୁ ଆପଣଙ୍କୁ ଏଠି ଆକ୍ସିଡେଣ୍ଟାଲ ବେନିଫିଟ୍ ମିଳିଯିବ ଏବଂ ମୃତ୍ୟୁଜନିତ ସହାୟତା ରାଶି ମିଳିଯିବ। ତାପରେ ଆପଣ ଆପଣଙ୍କ ନୋମିନି ଚାହିଁଲେ ଏଇ ଯୋଜନାକୁ ଚଳାଇ ପାରିବେ ଏବଂ 60 ବର୍ଷ ପରେ ଯାହା ବି କିଛି 3000 ଟଙ୍କା ଲେଖାଏଁ ପେନସନ୍ ପାଇବା କଥା ପେନସନ୍ ପାଇବେ। ଦେଖନ୍ତୁ, ଆପଣ ଯଦି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ନିଜକୁ ସାମିଲ କରେଇ ନାହାନ୍ତି, ନିଶ୍ଚିତ ଭାବରେ ଆପଣ ଏ ଯୋଜନାରେ ସାମିଲ ହେଇଯାଆନ୍ତୁ। ଆପଣଙ୍କ ଘର ପାଖରେ ଥିବା ସହଜ ଜନସେବା କେନ୍ଦ୍ରରେ ତଥା କମନ୍ ସର୍ଭିସ୍ ସେଣ୍ଟରରେ ଆପଣ ଯାଇ ଆବେଦନ କରିପାରିବେ। ତାଙ୍କୁ କୁହନ୍ତୁ କି ମୋତେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବାର ଅଛି। ସେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ କରିନେବେ। ତ ଆପଣ ଡକୁମେଣ୍ଟ ନେଇଥିବେ ଆପଣଙ୍କର ଆଧାର କାର୍ଡ଼ଟି ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ଟି, ଦୁଇଟି ଡକୁମେଣ୍ଟ ନେଇଯିବେ, ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ତ ଆପଣଙ୍କୁ ଗୋଟେ ପ୍ରିଣ୍ଟ କାର୍ଡ଼, ID card ଟାଇପ୍ର ଗୋଟେ କାର୍ଡ଼ ମିଳିଯିବ। ସେଠି ଆପଣଙ୍କର ନେମ୍ ଲେଖାଯାଇଥିବ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଲୋଗୋ ଥିବ ଏବଂ ଯାହା ବି କିଛି ବିବରଣୀ ରହିବା କଥା ସେ ବିବରଣୀ ଥିବ। ନିଶ୍ଚିତ ଭାବରେ ଏହି ପ୍ରୋସେସ୍ରେ ଆପଣ ସାମିଲ କରିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣଙ୍କର କିଛି ଭିଡ଼ିଓରେ ଡାଉଟ୍ ରହିଗଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆପଣଙ୍କ ରିପ୍ଲାଏ ମୁଁ କରିବି। ରହିଲି।